ସାଧାରଣତଃ ଓଜନ ହ୍ରାସ ପାଇଁ ଅନେକ ଲୋକ ମହୁ ଏବଂ ଲେମ୍ବୁ ପାଣି ପିଅନ୍ତି, କିନ୍ତୁ ଅଧିକାଂଶ ଲୋକ ଏବେ ଗ୍ରୀନ୍ ଟି ପିଉଛନ୍ତି, କାହିଁକିନା ଗ୍ରୀନ୍ ଟି ଓଜନ କମାଇବା ସହିତ ଶରୀରର ଅନେକ ସମସ୍ୟା ଦୂର କରିବାରେ ମଧ୍ୟ ପ୍ରଭାବଶାଳୀ ହୋଇଥାଏ। ଏହା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବଢ଼ାଇବାରେ ସାହାଯ୍ୟ କରେ। ଏଭଳି ପରିସ୍ଥିତିରେ ଅନେକ ଲୋକ ଦିନକୁ ବହୁତ ଥର ଗ୍ରୀନ୍ ଟି ପିଅନ୍ତି। ଗୋଟିଏ ଦିନରେ 3 କପ୍ରୁ ଅଧିକ ଗ୍ରୀନ୍ ଟି ପିଅନ୍ତୁ ନାହିଁ, କାହିଁକିନା ଅଧିକ ମାତ୍ରାରେ ଗ୍ରୀନ୍ ଟି ପିଇବା ଦ୍ୱାରା ଶରୀରରେ ଅନେକ କ୍ଷତି ହୋଇଥାଏ। ତେବେ ଜାଣନ୍ତୁ, ଅଧିକ ଗ୍ରୀନ୍ ଟି ପିଇବା ଦ୍ୱାରା ଆମ ଶରୀରରେ କ'ଣ କ'ଣ ସବୁ କ୍ଷତି ହୋଇଥାଏ। ପ୍ରଥମେ ପେଟ ସମ୍ବନ୍ଧୀୟ ସମସ୍ୟା। ଗ୍ରୀନ୍ ଟିକୁ ଅଧିକ ମାତ୍ରାରେ ପିଇବା ଦ୍ୱାରା ପେଟ ପୋଡ଼ାଜୋଡ଼ା ହେବା ସହ ଗ୍ୟାସ୍ ଭଳି ସମସ୍ୟା ସୃଷ୍ଟି ହୋଇପାରେ। ଗ୍ରୀନ୍ ଟିରେ ଟେନିନ୍ ନାମକ ଏକ ଉତ୍ପାଦନ ରହିଛି, ଯାହା ଅଧିକା ମାତ୍ରାରେ ଖାଇଲେ ପେଟରେ ଏସିଡିଟି ସମସ୍ୟା ସୃଷ୍ଟି ହୋଇପାରେ, ଅର୍ଥାତ୍ ଏସିଡିଟିକୁ ବଢ଼ାଏ। ଦୁଇରେ ମୁଣ୍ଡବିନ୍ଧା ସମସ୍ୟା। ଦିନରେ ଦୁଇଥରରୁ ଅଧିକ ଗ୍ରୀନ୍ ଟି ପିଇବା ଦ୍ୱାରା ମୁଣ୍ଡବିନ୍ଧା ସମସ୍ୟାରୁ ମୁକ୍ତି ମିଳିଥାଏ। କିନ୍ତୁ ଯଦି ଆପଣ ଗ୍ରୀନ୍ ଟି ଆବଶ୍ୟକତା ଠାରୁ ଅଧିକ ମାତ୍ରାରେ ପିଉଥିବେ, ତେବେ ଏହା ମାଇଗ୍ରେନ୍ ହେବାର ଅବସ୍ଥା ସୃଷ୍ଟି କରିପାରେ। ଏହାଦ୍ୱାରା ମୁଣ୍ଡବିନ୍ଧା ସମସ୍ୟା ଅଧିକ ବଢ଼ିଯାଇଥାଏ। ତିନିରେ ନିଦର ସମସ୍ୟା। କଫିନ୍ ଦ୍ୱାରା ନିଦ ସହିତ ଜଡ଼ିତ ସମସ୍ୟା ହୋଇପାରେ। ଯଦିଓ ଗ୍ରୀନ୍ ଟିରେ ବହୁତ କମ୍ ପରିମାଣରେ କଫିନ୍ ଥାଏ, କିନ୍ତୁ ଯଦି ଆପଣ ଏହାକୁ ଅଧିକ ପରିମାଣରେ ପିଉଛନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ଶୋଇବା ଉପରେ ମଧ୍ୟ ଖରାପ ପ୍ରଭାବ ପକାଇପାରେ। ଏଥିରେ ମେଲାଟୋନିନ୍ ହରମୋନରେ ଅସନ୍ତୁଳିତ ହୋଇପାରେ, ଯାହାକି ଶୋଇବାରେ ବାଧା ସୃଷ୍ଟି କରିପାରେ। ଏହାପରେ ଶରୀର ହାଡ଼ରେ ଦୁର୍ବଳତା। ଗ୍ରୀନ୍ ଟି ଅଧିକ ପିଇବା ଦ୍ୱାରା ବ୍ୟକ୍ତିର ହାଡ଼ ଦୁର୍ବଳ ହୋଇଯାଏ। ଗ୍ରୀନ୍ ଟିରେ ଥିବା ଯୌଗିକ କ୍ୟାଲସିୟମ ଅବଶୋଷଣକୁ ହ୍ରାସ କରିପାରେ, ଯାହାଦ୍ୱାରା ଆପଣଙ୍କ ହାଡ଼ ଉପରେ ମଧ୍ୟ ଏହା ପ୍ରଭାବ ପକାଇପାରେ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।